ସୁଶ୍ରୀ ଶିକ୍ଷା ଶାଶ୍ୱତୀ ୟୁଟ୍ୟୁବ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ। ଆଶା କରେ ତମମାନେ ଭଲରେ ଥିବ। ଏଇଟା ଆଜି ମୋର ଫାର୍ଷ୍ଟ ଭିଡିଓ ତମମାନଙ୍କ ପାଇଁ। ବଟ୍ ୟା ପୂର୍ବରୁ ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଥିଲା, ବଟ୍ ସମ୍ ଟେକ୍ନିକାଲ ଇସ୍ୟୁ ଚ୍ୟାନେଲଟି ବନ୍ଦ ହେଇଯାଇଛି। ତ ଏଇ ଚ୍ୟାନେଲରେ ଆମେ 10th, +2, +3 ଯେତିକି ଟୋଟାଲ ଓଡ଼ିଆ ସବଜେକ୍ଟରେ ଯାହା ଯାହା ସବୁ ଟପିକ ଗୁଡା ଇନକ୍ଲୁଡ ଅଛି, ସବୁକୁ କଭର କରିବା ୱିଥ୍ ଗ୍ରାମାର। ଫାର୍ଷ୍ଟ ଭିଡିଓ ଦେଖିବ, ପର୍ସନାଲି ଯୋଉମାନଙ୍କୁ ଭଲ ଲାଗିବ, ଡେଲି ଡେଲି ଭିଡିଓ ଅପଲୋଡ ହବ, ଚ୍ୟାନେଲ ସବସ୍କ୍ରାଇବ କରିବ, ତ ଯେମିତି ଝଟକିନା ଯାଇକି ତମମାନଙ୍କ ପାଖରେ ମୋ ଭିଡିଓ ପହଞ୍ଚିବ। ତ ଆମେ ସିଲାବସ ୱାଇଜ ଫର୍ଷ୍ଟ ବିଷୟ ପଢିବା, ଯୋଉଟା ଅଛି ମାନଗୋବିନ୍ଦଙ୍କ ମହାନତା। ତ ମାନଗୋବିନ୍ଦଙ୍କ ମହାନତା, ଏଥିରେ କବି କିଏ ଥିଲେ? ସାରଳା ଦାସ, ଯିଏକି ପଞ୍ଚଦଶ ଶତାବ୍ଦୀର ଜଣେ କବି, ସାରଳା ମହାଭାରତ ଯିଏ ଲେଖିଛନ୍ତି। ତ ଆସ ଆମେ ଟପିକ ଆଲୋଚନା କରିବା। ଏ ଟପିକ ଆରମ୍ଭ ହୋଇଛି କୋଉଠୁ ନା ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହଉଛି, ପୁରା ଯୁଦ୍ଧ ପୁରା ଘମାଘୋଟ ଚାଲିଛି, ତ ସେତେବେଳେ କଣ ହଉଛି? ପାଣ୍ଡବ କୌରବ ଉଭୟ ହତାହତ ହଉଛନ୍ତି, କୌରବଙ୍କର ବଂଶ ଧ୍ୱଂସ ପାଇଛି। ସେତେବେଳେ ଶେଷକୁ କଣ ହେଇଛି ନା ଯୁଧିଷ୍ଠିରଙ୍କର, ଦୁର୍ଯ୍ୟୋଧନଙ୍କର ପୁଅ କିଏ ଥିଲେ ନା ଲକ୍ଷ୍ମଣ କୁମାର। ତ ସିଏ କଣ ହଉଛନ୍ତି ନା ନିହତ ହେଇଛନ୍ତି, ମୃତ ହେଇଛନ୍ତି। ତ ସେତେବେଳେ ଯୋଉ ଯୁଧିଷ୍ଠିର, ଯେତେବେଳେ ଦୁର୍ଯ୍ୟୋଧନଙ୍କର ପୁଅ ଲକ୍ଷ୍ମଣ କୁମାର ମୃତ୍ୟୁବରଣ କରୁଛନ୍ତି, ସେତେବେଳେ ଦୁର୍ଯ୍ୟୋଧନ କିଏ ଥିଲେ ନା ସମ୍ପୂର୍ଣ୍ଣ ମହାଭାରତର ଜଣେ ଖଳନାୟକ ଚରିତ୍ରର ଥିଲେ। ତାଙ୍କର ନାଁ ଥିଲା ମମତା, ନାଁ ଥିଲା ମାୟା, କଣ ଥିଲା କିଛି ନଥିଲା ତାଙ୍କର କିଛି ବି ସେ ନା। ସେ ଥିଲେ ନୃଶଂସ, ନିଷ୍ଠୁର, ସବୁ କିଛିରେ ଭରପୁର। କିନ୍ତୁ ଯେତେବେଳେ ତାଙ୍କ ପୁଅ ତଳେ ଧରାଶାୟୀ ପଡୁଛନ୍ତି, ମୃତପ୍ରାୟ ଗଣ୍ଡି ଭଳିଆ ପଡିଛନ୍ତି, ତ ସେତେବେଳେ ତାଙ୍କ ପିତୃ ହୃଦୟ ବ୍ୟାକୁଳରେ ଭରି ହେଇଛି। ସେତେବେଳେ ସେ ଧରିକି ଶବକୁ କାନ୍ଦୁଛନ୍ତି, ବାପୁରେ ବାବୁରେ, ତୁ କୁଆଡେ ଗଲୁ? ମତେ ଛାଡିକି ଧରାଭୂମିରେ ଅନାଥ କରିଦେଇକି ତୁ କେମିତି ଚାଲିଗଲୁ? ଏମିତି କହିକି ଦୁର୍ଯ୍ୟୋଧନ କାନ୍ଦୁଛନ୍ତି। ତ ସେତେବେଳେ କଣ ହେଇଛି ନା ଦୁର୍ଦକ୍ଷ କିଏ ଥିଲେ ନା ଧୃତରାଷ୍ଟ୍ର ଗାନ୍ଧାରୀଙ୍କର 100 ପୁଅ ଥିଲେ, ତା ଭିତରୁ ଜଣେ 101 ଜଣେ ଥିଲେ, ସିଏ ହଉଛନ୍ତି ତାଙ୍କ ଭଉଣୀ ଦୁଶୀଳା। ଶେଷ ପୁଅ, 100 ଜଣଙ୍କ ଭିତରୁ ଯିଏ ଶେଷ ପୁଅ ଥିଲେ, ସିଏ ହଉଛନ୍ତି ଦୁର୍ଦକ୍ଷ। ତ ଦୁର୍ଦକ୍ଷ କହୁଛନ୍ତି କଣ? ଦୁର୍ଦକ୍ଷ ବୋଇଲା ସ୍ୱାମୀ ଶୁଣିମା ଦଣ୍ଡଧାରୀ, ଅଶ୍ୱତ୍ଥାମା ପାଣ୍ଡବଙ୍କ ମୁଣ୍ଡ ଛେଦି କରି ଆଣଇ ଭାର କରି। ଦୁର୍ଦକ୍ଷ କହୁଛନ୍ତି, ହେ ଦଣ୍ଡଧାରୀ, ଯେ ଦଣ୍ଡକୁ ଧାରଣ କରନ୍ତି, ଅର୍ଥାତ ରାଜା କିଏ ନା ଏ ରାଜନ, ହେ ଦଣ୍ଡଧାରୀ, ହେ ସ୍ୱାମୀ ଦୁର୍ଯ୍ୟୋଧନ, ଅଶ୍ୱତ୍ଥାମା କଣ କରୁଛନ୍ତି? ଦ୍ରୋଣ, ଗୁରୁ ଦ୍ରୋଣଙ୍କ ପୁତ୍ର ହଉଛନ୍ତି ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ପାଣ୍ଡବକୁ ପାଞ୍ଚ ଭାଇଙ୍କର ମୁଣ୍ଡକୁ ଭାର କରିକି ଆଣୁଛନ୍ତି, ଟିକେ ସେପଟକୁ ଦେଖ। ଯେତେବେଳେ ଇଏ ଲକ୍ଷ୍ମଣ କୁମାରଙ୍କ ନିଜ ପୁଅକୁ ଶବକୁ ଧରିକି ଦୁର୍ଯ୍ୟୋଧନ କାନ୍ଦୁଛନ୍ତି, ରୋଦନ କରୁଛନ୍ତି, ସେତେବେଳେ ସେ ସାଇଡରେ ଭାଇ କହୁଛନ୍ତି, କିଏ କହୁଛନ୍ତି? ଦୁର୍ଦକ୍ଷ କହୁଛନ୍ତି, ଭାଇ ଦ୍ରୋଣ, ଗୁରୁ ଦ୍ରୋଣଙ୍କର ପୁଅ ଅଶ୍ୱତ୍ଥାମା ଭାର କରିକି ସେ ପାଣ୍ଡବ, ଆମ ଶତ୍ରୁ ଯିଏ ପାଞ୍ଚ ଜଣ ଶତ୍ରୁ ଥିଲେ ପାଣ୍ଡବ, ସେ ପାଣ୍ଡବ ପାଞ୍ଚ ଭାଇଙ୍କର ମୁଣ୍ଡକୁ ତାଙ୍କୁ ମାରିକି ଭାର କରିକି ଆଣୁଛନ୍ତି ତାଙ୍କ ମୁଣ୍ଡକୁ, ଦେଖ ଦେଖ। ନୟନ ଫେଡି ରାଜା ଚାହିଁଲା ମାନଗୋବିନ୍ଦ। ନୟନ ଫେଡି ଅର୍ଥାତ୍ ଯୋଉ କାନ୍ଦୁଥିଲେ, ନିଜ ପୁଅ ଶବକୁ ଧରିକି ଦୁର୍ଯ୍ୟୋଧନ କାନ୍ଦୁଥିଲେ, ଆଖି ଉଠେଇକି ଦେଖିଲେ, ନୟନ ଫେଡିକି ଅର୍ଥାତ୍ ନୟନ ଖୋଲିକି, ଆଖି ଖୋଲିକି ଦେଖିଲେ। ପାଣ୍ଡବ ପ୍ରାୟ ବୁଝି ମନେଣ ସାନନ୍ଦ। ସେ ବୁଝିଲେ କି ହଁ, ସତରେ ପାଣ୍ଡବଙ୍କର ମୁଣ୍ଡକୁ ଭାର କରିକି ଆଣୁଛି ଯିଏ ଆମ ଶତ୍ରୁ, ଯିଏ କୌରବ ପକ୍ଷକୁ ଧ୍ୱଂସ କରିଛି, ସିଏ ଯିଏ ଶତ୍ରୁ ଆମର, ସେ ପାଣ୍ଡବ ପାଞ୍ଚ ଭାଇଙ୍କ ପୁତ୍ର, ପାଞ୍ଚ ଭାଇଙ୍କୁ ମୁଣ୍ଡକୁ ହାଣିକି ଯିଏ ଆଣୁଛି ଭାର କରିକି, କିଏ? ଅଶ୍ୱତ୍ଥାମା। ସେ ଆଖିକୁ ଉଠେଇକି ଚାହିଁଲେ। ସାଧୁ ସାଧୁ ଅଶ୍ୱତ୍ଥାମା ବୋଲି ମାନଗୋବିନ୍ଦ ପ୍ରଶଂସି, ତତେ ସେନାପତି ନ କଲି ଆଗ ସମାଦ୍ରେ ଗଲି ସମୁଦ୍ରେ ଗଲି ଭାସେ। ସେ କହୁଛନ୍ତି କଣ ନା ସାଧୁ ସାଧୁ, ଖୁସିରେ କହୁଛନ୍ତି, ସାଧୁ ସାଧୁ, ଯାହା ହଉ ତୁ ଆମ ଶତ୍ରୁଙ୍କର, ଯୋଉ ପାଣ୍ଡବ ପାଞ୍ଚ ଭାଇ ଥିଲେ ଶତ୍ରୁ, ଯିଏ ଆମ ସମ୍ପୂର୍ଣ୍ଣ ବଂଶକୁ ଧ୍ୱଂସ କରିଦେଲେ, ଆମ କୌରବ ପକ୍ଷକୁ ଧ୍ୱଂସ କରିଦେଲେ, ମହାଭାରତ ଯୁଦ୍ଧରେ ଛିନଭିନ କରିଦେଲେ, ସେ ପାଣ୍ଡବ ପାଞ୍ଚ ଭାଇଙ୍କର ମୁଣ୍ଡକୁ ତୁ ଆଜି ଭାର କରିକି ଆଣୁଛୁ, ସାଧୁ ସାଧୁ। ତ ଅତି ଉତ୍ତମ, ଅତି ଖୁସି କି ସାଧୁ ସାଧୁ, ତମେ କେତେ ବଡ କାମ କଲେ, ଏଇ ଆମ ଶତ୍ରୁ ପାଞ୍ଚ ଜଣଙ୍କୁ ମାରିକି ଆଜି ମୋ ପାଖକୁ ଆଣିଛ। ତ ସେ ତାଙ୍କୁ ପ୍ରଶଂସା କରୁଛନ୍ତି। ସେ କହୁଛନ୍ତି, ଆଗରୁ ମୁଁ କାହିଁ ତତେ ସେନାପତି ପଦରେ ପଦ ନ କଲି? ଦୁର୍ଯ୍ୟୋଧନ କହୁଛନ୍ତି, ହେ ଅଶ୍ୱତ୍ଥାମା, ତମକୁ ଯଦି ମୁଁ ସେନାପତି, ମୋ ପକ୍ଷର ସେନାପତି କରିଥାନ୍ତି ନା, ଆଜି ମୁଁ ଏ ଦିନ ଦେଖିବାକୁ ପାଇନଥାନ୍ତି, ଆଜି ଏମିତି ମୋର ବଂଶ ବୁଡି ନ ଯାଇନଥାନ୍ତା, ଆଜି ମୋର କୌରବ ପକ୍ଷ ଧ୍ୱଂସ ପାଇଯାଇନଥାନ୍ତା। ତୁ ମୋ ସେନାପତି ଯଦି ହେଇଥାନ୍ତୁ, ଏଇ ପାଣ୍ଡବ ପାଞ୍ଚ ଭାଇଙ୍କୁ ତ କେବେଠୁ ମାରିକି ମୋ ପାଖରୁ ଆଣିଥାନ୍ତୁ, କିନ୍ତୁ ମୁଁ ଭୁଲ କରିଦେଲି, ତତେ ସେନାପତି ପଦବୀ ଦେଇନଥିଲି। ହରାଇ କରି ପଛେ ଶିଖିଲି ମୁଁ ବୁଦ୍ଧି। ମୁଁ ଆଜି ହରେଇ, ସମସ୍ତଙ୍କୁ ହରେଇ ସାରିକି ବୁଦ୍ଧି ଶିଖିଲି। ଯଦି ତତେ ସେତେବେଳେ ମୁଁ ସେନାପତି ପଦରେ ନିୟୋଜିତ କରିଦେଇଥାନ୍ତେ ନା, ଆଜି ପାଣ୍ଡବ ପାଞ୍ଚ ଭାଇଙ୍କ ମୁଣ୍ଡକୁ ତୁ ଭାର କରିକି ସେତେବେଳଠୁ ଆଣିଥାନ୍ତୁ, ଆଜି ମୋ ବଂଶ ଧ୍ୱଂସ ପାଇନଥାନ୍ତେ, ମହାଭାରତ ଯୁଦ୍ଧରେ ମୋ ପୁଅ ଲକ୍ଷ୍ମଣ କୁମାର ମରିନଥାନ୍ତା। ମୁଁ ଆଜି ବୁଦ୍ଧି ଶିଖିଲି ସବୁ ହରେଇ ସାରିକି। ପାଦେଣ ଟାଳିଲି ମୁଁ ଏଡେକ ସମ୍ପତ୍ତି। ତୁ ଏତେ ବଡ ସମ୍ପତ୍ତି ଥିଲୁ, ତୁ ଏତେ ବଡ ମୂଲ୍ୟବାନ ଥିଲୁ, ମୁଁ ତତେ ଚିହ୍ନି ପାରିଲିନି, ମୋ ପାଦରେ ଆଡେଇ ଦେଲି।
ଆଜି ତୁ ଥିଲେ ମୋର ଏଇ କୌରବ ବଂଶ ଧ୍ୱଂସ ପାଇନଥାନ୍ତା, ମୁଁ ଭୁଲ କଲି। ଅଶ୍ୱତ୍ଥାମାର ପ୍ରଶଂସା କରୁଛନ୍ତି, ଯେହେତୁ ସେ ତାଙ୍କ ଶତ୍ରୁ ପାଞ୍ଚ ଜଣଙ୍କର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିରଙ୍କ ମୁଣ୍ଡକୁ ଆଣିଛନ୍ତି ବୋଲି ଭାବିକି, ଭାର କରିକି ଆଣିଛନ୍ତି ବୋଲି ଭାବିକି ତାଙ୍କୁ ପ୍ରଶଂସା କରୁଛନ୍ତି। ବାଳୁତ କାଳ ଯାହାକୁ ପାଇଲ ହିଁ ସାକ୍ଷୀ, ଚିହ୍ନିଅ ନୁଆଇଲି ମୁଁ ତାକୁ ହଇଲି ନିରିମାଖି। ସେ କହୁଛନ୍ତି, ମୁଁ ବାଳୁତ କାଳୁ ତତେ ଚିହ୍ନିଛି, ତୁ ମୋର ସାଙ୍ଗ ସହଚର, ମୁଁ ତତେ ଚିହ୍ନିଛି, କିନ୍ତୁ ତତେ ମୁଁ ସେତେବେଳେ ଚିହ୍ନି ପାରିଲିନି। ତୁ ଏତେ ଏତେ ଧୃତ, ତୁ ଏତେ ଗୋଟେ ମୂଲ୍ୟବାନ ସମ୍ପତ୍ତି, ତୋ ପାଖରେ ଏତେ କୌଶଳ ଅଛି, ତୁ ପାଣ୍ଡବ ମାନଙ୍କୁ ଆଜି ମାରିକି ମୋ ପାଖକୁ ନେଇ ଆଇଲୁ। ମୁଁ ତତେ ବାଳକ ବେଳୁ ଯେତେବେଳେ ତୁ ମୋ ସାଙ୍ଗରେ ପଢୁଥିଲୁ, ମିଶୁଥିଲୁ, ସେତେବେଳେ ଚିହ୍ନି ପାରିଲିନି ତତେ। ସେତେବେଳେ ଯଦି ଚିହ୍ନି ପାରିଥାନ୍ତେ ନା, ଆଜି ମୋର ବଂଶ ଆଜି ଏସବୁ ନାଶ ହେଇନଥାନ୍ତା। ଅନେକ ତାତ୍ସଲ୍ୟ ଦେଖିଣ ଧୃତରାଷ୍ଟ୍ରେ। ସେ କଣ କରୁଛନ୍ତି? ନିଜକୁ ତାତ୍ସଲ୍ୟ କରୁଛନ୍ତି। ମୁଁ କାହିଁକି ତତେ ସେନାପତି କଲିନି? ଆଜି ଯଦି ସେନାପତି ତତେ ମୁଁ କରିଦେଇଥାନ୍ତି, ତୋ ମୁଣ୍ଡରେ ମୁକୁଟ ପିନ୍ଧେଇ ଦେଇଥାନ୍ତି, ତାହେଲେ ମୋ ଏ ବଂଶ ନାଶ ହେଇନଥାନ୍ତା କହିକି ଏମିତି ନିଜକୁ ଧିକାର କରୁଥାନ୍ତି। ତ ସେଇ ସମୟରେ କଣ ହେଇଛନ୍ତି? ତାଙ୍କ ପାଦ ତଳେ ନେଇକି, ଅଶ୍ୱତ୍ଥାମା ନେଇକି ତାଙ୍କ ପାଦ ତଳେ ସେ ପାଞ୍ଚ ମୁଣ୍ଡକୁ ପକେଇଛନ୍ତି। ଛାମୁର ନେଇ ପକାଇଲା ପାଞ୍ଚ ଗୋଟି ମୁଣ୍ଡ। ଛାମୁରେ ଅର୍ଥାତ ପାଦ ତଳେ ନେଇକି ପକେଇଲେ ପାଞ୍ଚ ଗୋଟି ମୁଣ୍ଡ। ବୋଇଲେ ଅଶ୍ୱତ୍ଥାମା ଶୁଣ ହୋ ଦୁର୍ଯ୍ୟୋଧନ। ଶୁଣ ଦ୍ରିଜ୍ୟୋଧନ ଲେଖା ହେଇଛି, ଯୋଉଟା ଦୁର୍ଯ୍ୟୋଧନ, ସେତେବେଳେ ଅପଭ୍ରଂଶ ଭାଷାରେ ଦ୍ରିଜ୍ୟୋଧନ ଲେଖା ହେଇଛି, ବଟ ଏଟା ଦୁର୍ଯ୍ୟୋଧନ। ବୋଇଲେ ଅଶ୍ୱତ୍ଥାମା ଶୁଣ ହେ ଦୁର୍ଯ୍ୟୋଧନ, ହେ ଦୁର୍ଯ୍ୟୋଧନ ଶୁଣ। ଅଶ୍ୱତ୍ଥାମା କହୁଛନ୍ତି, ପାଞ୍ଚଟା ମୁଣ୍ଡକୁ ତଳେ ପକେଇ ଦେଇକି, ଦୁର୍ଯ୍ୟୋଧନ ପାଦ ତଳେ ପକେଇ ଦେଇକି କହୁଛନ୍ତି, ହେ ଦୁର୍ଯ୍ୟୋଧନ ଶୁଣ। ପିତାର ଶତ୍ରୁ ଏଠି ଧୃତ ଯେ ଦ୍ରୁମ୍ନ। ପିତାର ଶତ୍ରୁ ଇଏ ପାଞ୍ଚ ମୁଣ୍ଡ ଭିତରେ ହଉଛନ୍ତି ଇଏ ପିତାର, ମୋ ପିତାର ଶତ୍ରୁ, ଅର୍ଥାତ୍ ଗୁରୁପୁତ୍ର ଦ୍ରୋଣଙ୍କର ଶତ୍ରୁ କିଏ? ଶତ୍ରୁ, ପିତାଙ୍କର ଶତ୍ରୁ ଇଏ ହଉଛନ୍ତି ଧୃଷ୍ଟଦ୍ୟୁମ୍ନ। ଧୃଷ୍ଟ ଯେ ଦ୍ୟୁମ୍ନ, ଧୃଷ୍ଟଦ୍ୟୁମ୍ନ କିଏ ନା ଧୃଷ୍ଟଦ୍ୟୁମ୍ନ ହଉଛନ୍ତି ଦ୍ରୌପଦୀଙ୍କର ଭାଇ ଧୃଷ୍ଟଦ୍ୟୁମ୍ନ। ତ ଦେଖିଣ ସାନନ୍ଦ ହୋଇଲେ ଦୁର୍ଯ୍ୟୋଧନ ରାୟ। ଦୁର୍ଯ୍ୟୋଧନ ରାଜା ଖୁସି ହେଲେ। କଣ କହିଲେ? ଯାହା ପାଞ୍ଚ ପାଣ୍ଡବଙ୍କ ମୁଣ୍ଡ ନେଇକି ଆସିଛି। ସେ ସେତେବେଳେ ଭାବି ଚାଲିଛନ୍ତି ପାଞ୍ଚ ମୁଣ୍ଡ ହଉଛି ମୋ ଶତ୍ରୁ ପାଣ୍ଡବ, ପାଞ୍ଚ ପାଣ୍ଡବଙ୍କର। ବୋଇଲେ ବେଗେ ଦଣ୍ଡ ଛତ୍ର ଧର ତୁ ରାୟେ, ଦେଖିଣ ବୋଇଲା ଚିହ୍ନି ଯେ କୁମାର ଦ୍ରକ୍ଷ। ଯେତେବେଳେ ସେ ପାଞ୍ଚଟା ମୁଣ୍ଡ ତଳେ ପକେଇ ଦେଇଛନ୍ତି ଦୁର୍ଯ୍ୟୋଧନଙ୍କ ପାଦ ତଳେ, ସେତେବେଳେ କଣ ହେଇଛି ନା ସେ ମୁଣ୍ଡ ଯେତେବେଳେ ପକେଇ ଦେଇଛନ୍ତି, ସେତେବେଳେ ଦୁର୍ଦକ୍ଷ ଯୋଉ ତାଙ୍କ ଭାଇ ଥିଲେ, ଦୁର୍ଯ୍ୟୋଧନଙ୍କ ଭାଇ, ସେ ଚିହ୍ନିକି ତାଙ୍କୁ କହିଛନ୍ତି, ଭାଇ, ଇଏ ତ ଶତ୍ରୁର ମୁଣ୍ଡ ନୁହଁ, ଇଏ ପଞ୍ଚ ପାଣ୍ଡବଙ୍କର ମୁଣ୍ଡ ନୁହଁ। ବୋଇଲେ ଦ୍ରୌପଦୀଙ୍କର ପାଞ୍ଚ ବତ୍ସ, ଅର୍ଥାତ୍ ପାଞ୍ଚ ପୁତ୍ର, ଦ୍ରୌପଦୀଙ୍କ ପିଲାମାନଙ୍କର ମୁଣ୍ଡ। ଏ ସବୁ ପାଞ୍ଚଟା ପାଣ୍ଡବ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିରଙ୍କର ମୁଣ୍ଡ ନୁହଁ, ଏ ହଉଛନ୍ତି ପଞ୍ଚ ପାଣ୍ଡବଙ୍କର ପୁତ୍ର, ଅର୍ଥାତ୍ ଦ୍ରୌପଦୀଙ୍କର। ରଜନୀ ପ୍ରଭାତ ଦେଖିଲା ଧୃତରାଷ୍ଟ୍ରେ ପାଞ୍ଚାଳୀ କୁମରଙ୍କ ଶିର ପାଞ୍ଚ ଗୋଟି। ରାତି ପାହି ଯାଇଛି ସେତେବେଳେ। ଏସବୁ ଘଟଣା କେତେବେଳେ ଘଟିଥିଲା? ରାତିରେ। ତ ସେତେବେଳେ ଚିହ୍ନି ପାରୁନଥିଲେ, ଅନ୍ଧାର ରାତିରେ ସେ ପାଞ୍ଚ ମୁଣ୍ଡ କାହାର ଚିହ୍ନି ପାରୁନଥିଲେ। ଯେତେବେଳେ ରାତି ସକାଳ ପାହିଛି, ଯେତେବେଳେ ଦୁର୍ଯ୍ୟୋଧନ ଦେଖୁଛନ୍ତି, ଆରେ ନା ତ, ଇଏ ତ ମୋ ଶତ୍ରୁ ପାଞ୍ଚ ପାଣ୍ଡବଙ୍କର ମୁଣ୍ଡ ନୁହେଁ, ଇଏ ତ ହଉଛି ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର, ଦ୍ରୌପଦୀଙ୍କର ଯୋଉ ପାଞ୍ଚ ପୁତ୍ର ତାଙ୍କର ମୁଣ୍ଡ, ଇଏ ହଉଛନ୍ତି ତାଙ୍କ ଶିଶୁ ପୁତ୍ରଙ୍କର ମୁଣ୍ଡ, ଇଏ ତ ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର ୟାଙ୍କର ମୁଣ୍ଡ ନୁହଁ। ପାଞ୍ଚାଳୀ କୁମର ଶିର ପାଞ୍ଚ ଗୋଟି। ପାଞ୍ଚାଳୀ ଅର୍ଥାତ୍ ଦ୍ରୌପଦୀ, ପାଞ୍ଚାଳୀ ଅର୍ଥାତ୍ ଦ୍ରୌପଦୀ, ତାଙ୍କୁ ଯାଜ୍ଞସେନୀ କୁହାଯାଏ। ପାଞ୍ଚାଳ ଦେଶର ଯେହେତୁ ସେ ରାଜକୁମାର ଥିଲେ, ତାଙ୍କୁ ପାଞ୍ଚାଳୀ କୁହାଯାଏ। ତ ଦ୍ରୌପଦୀର ଯେହେତୁ ରାଜକୁମାରୀ ଥିଲେ, ଦ୍ରୌପଦୀ କୁହାଯାଏ। ଯଜ୍ଞରୁ ଯେହେତୁ ସେ ଉତ୍ପନ୍ନ ହେଇଥିଲେ, ତାକୁ ଯାଜ୍ଞସେନୀ ବି କୁହାଯାଏ। ସେ ଦ୍ରୌପଦୀ, ସେ ଯାଜ୍ଞସେନୀ, ସେ ପାଞ୍ଚାଳୀ, ଜଣଙ୍କର ନାହିଁ ଗୋଟିଏ, ଅଲଗା ଅଲଗା ଭାବିବନି ତାଙ୍କୁ। ମୂର୍ଚ୍ଛାଗତ ହୋଇଲା ଦେଖି ମାନଗୋବିନ୍ଦ। ଏଇ ପାଞ୍ଚ ମୁଣ୍ଡକୁ ଦେଖି ମାନଗୋବିନ୍ଦ ମୂର୍ଚ୍ଛା ହେଇଗଲେ। କାହିଁକି? ସେ କଣ କହିଛନ୍ତି? ଏସବୁ ପାଞ୍ଚ ମୁଣ୍ଡକୁ ଦେଖିକି ସେ ଚେତାଶୂନ୍ୟ ହେଇଛନ୍ତି, ମୂର୍ଚ୍ଛା ପାଇ ପ୍ରାୟ ହୋଇଛନ୍ତି। କପୋଳ ଦେଶରେ କର ମାରିଛନ୍ତି। କପୋଳ ଅର୍ଥାତ୍ ଗାଲରେ, ଗାଲରେ ଚାପୁଡା ମାରିକି, ହାତ ଚାପୁଡା ଗାଲରେ ମାରିକି କାନ୍ଦିଛନ୍ତି, ବିହ୍ୱଳ ହେଇଯାଇଛନ୍ତି। ହା ହା ଅଶ୍ୱତ୍ଥାମା, ତୁ କଣ କଲୁ? ତୁ ଜନ୍ମରୁ ହିଁ ନଷ୍ଟ, ତୁ ଜନ୍ମରୁ ହିଁ ରହି ଖରାପ, ତୁ ଜନ୍ମରୁ ହିଁ ଦୁଷ୍ଟ, ନଷ୍ଟ, ତୋତେ ମୁଁ ଜାଣି ଜାଣି ସେନାପତି କରିନଥିଲି। ସେତେବେଳେ ସେ ପ୍ରଶଂସା କରୁଥିଲେ, ପାଞ୍ଚ ପାଣ୍ଡବଙ୍କୁ ମାରି କିଏ ମୁଣ୍ଡ ଆଣିଛନ୍ତି ବୋଲି କହୁଥିଲେ, ମୋ ସେନାପତି କାହିଁକି ତ ନହେଲୁ? ଆଜି ଯେତେବେଳେ ଦେଖୁଛନ୍ତି ସେ ପଞ୍ଚ ପାଣ୍ଡବ ନୁହଁ, ପାଣ୍ଡବ ମାନଙ୍କର ପୁଅଙ୍କର ମୁଣ୍ଡ, ସେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କ ପ୍ରଶଂସାଟା ଗାଳିରେ ପରିଣତ ହେଇଯାଉଛି। ତ ସେ କହୁଛନ୍ତି, ତୁ ଜନ୍ମରୁ ହିଁ ନଷ୍ଟ, ତୁ କଣ କରିଦେଲୁ, ତୁ କଣ କଲୁ? ଶିଶୁପୁତ୍ର ମାନଙ୍କୁ ନିହତ କରିଦେଇ ଆଣେ, ଶିଶୁପୁତ୍ରଙ୍କ ମୁଣ୍ଡ କାଟିକି ନେଇ ଆସିଲୁ। ମୁଁ ଏବେ ମରିଥାନ୍ତି, ସମସ୍ତେ ମୋର ସମସ୍ତ ବନ୍ଧୁ ବାନ୍ଧବ, ସହଚର, ଭାଇ, ପୁତ୍ର ସମସ୍ତେ ମୋର ମରିଯାଇଛନ୍ତି, ଏବେ ମୁଁ ଶେଷ ଅଛି, ମୁଁ ଏବେ ଶାନ୍ତିରେ ମରିଯାଇଥାନ୍ତି, କିନ୍ତୁ ତୁ ଏବେ ମତେ ବାଳୁତ ହତ୍ୟା ଦୋଷରେ ମୁଣ୍ଡରେ ଲଦିଦେଲୁ, ମୁଁ ଏବେ ଶାନ୍ତିରେ ମରିପାରିବିନି, ତୁ କଣ କଲୁ? ସେ ବାତ୍ସଲ୍ୟ ମମତା ତାଙ୍କର ଫୁଟି ଉଠିଛି, ଗୋଟେ ନିଷ୍ଠୁର ହୃଦୟରେ, ପଥର ହୃଦୟ ଭିତରୁ ବାତ୍ସଲ୍ୟ ମମତା ଫୁଟି ଉଠିଛି। ତ ସେଥିପାଇଁ ତାଙ୍କୁ ମାନଗୋବିନ୍ଦଙ୍କ ମହାନତା କୁହାଯାଇଛି। ଯୁଧିଷ୍ଠିର ଥିଲେ ମହାମାନୀ।
ମହାମାନୀ। ତ ସେ ମହା ଅହଙ୍କାରୀ ମହାମାନିର ମହାନତା, ଏଇଟା ହଉଛି ତା ମହାନତା କି ସେ ଦ୍ରୌପଦୀଙ୍କର ପୁଅକୁ ଯୋଉ ମାରି ଆଣିଛନ୍ତି ଅଶ୍ୱତ୍ଥାମା, ତାଙ୍କ ପାଇଁ ସେ ବ୍ୟାକୁଳତା ଦେଖେଇଛନ୍ତି। କି କହୁଛନ୍ତି କଣ, ତୁ ମତେ ଆଉ ମୁଖ ଦେଖାନା, ତୁ ଗୋଟେ ଦ୍ରୋହୀ। କଣ କହୁଛନ୍ତି? ତୋହର ମୁଖ ପୁଣ ମୁଁ ନ ଚାହିଁରେ ଦରହା, ଦରହା ଅର୍ଥାତ୍ ଦ୍ରୋହୀ, ହେ ଦ୍ରୋହୀ, ତ ମୁଁ କେବେ ଚାହିଁବିନି। ବଂଶ ନିଅଂଶ ଗଲୁରେ ମୋହର ମୁଖ ତୁ ନ ଚାହାଁ, ପଞ୍ଚଭୂତ ଆତ୍ମା କିମ୍ପେ ଅଛି ହୋ ନିର୍ଲଜ। ହେ ପଞ୍ଚପୁଅଙ୍କ ଅବସ୍ଥା ଦେଖି କିମ୍ପେ ନୁହଇ ଦହିଜ, ପଞ୍ଚଙ୍କରି ମୁଣ୍ଡ ଦିଅ ମୋହରି କୋଳଗ୍ରତେ, କୋଳ କରି ଧରି ମୁଁ ହଇବି କିନା ମୁକତେ। ଦୁର୍ଯ୍ୟୋଧନ ବାକ୍ୟ ଶୁଣି ଦୁର୍ଦକ୍ଷ ସତ୍ୱର ରାଜା କୋଳେ ଦେଲା ନେଇ ପଞ୍ଚବତ୍ସ ଶିର, ପଞ୍ଚକରି ମୁଣ୍ଡ କୋଳେ ଦେଖିଣ ଧୃତରାଷ୍ଟ୍ରୀ, ପ୍ରାଣ ବଳ ବିସର୍ଜିଲା ମୂର୍ଧନା ଗଲା ଫାଟି। ସେ କଣ ହଉଛି ନା, ଯେତେବେଳେ ଏସବୁ ଦେଖି ସାରିଲା ପରେ କଣ କହିଛନ୍ତି, ହେ ଅଶ୍ୱତ୍ଥାମା, ତୁ ପଞ୍ଚଭୂତରେ କାହିଁକି ବିଲୀନ ନ ହେଇକି ଏତେ ଯାଏଁ ବଞ୍ଚିଛୁ, ତୁ ଆଉ ମତେ ତ ମୁହଁ ଦେଖାନା। ଏମିତି କାନ୍ଦିକି ବ୍ୟାକୁଳ ହଉଛନ୍ତି। ଆଉ ଦୁର୍ଦକ୍ଷ, ସେ ପାଞ୍ଚ ମୁଣ୍ଡକୁ ଦେ, ମୁଁ ଟିକେ କୋଳ କରିନି, ମୁଁ ତାଙ୍କୁ ଟିକେ କୋଳ କରିନେଲେ ଯଦି ଶାନ୍ତିରେ ମୁଁ ମରିଯିବି, ଯଦି ମୁଁ ବଞ୍ଚିଯିବି, ଯଦି ମୁଁ ମୁକ୍ତି ପାଇଯିବି। ମୋ କୂଳକୁ ସେମାନେ ବିହନ ଥିଲେ, ଆଜି ସମସ୍ତ ପାଣ୍ଡବ କୌରବ ସବୁ କିଛି ବିଲୀନ ହେଇଗଲା। କହୁଛନ୍ତି କି ଦୁର୍ଦକ୍ଷ, ସେ ପାଞ୍ଚ ପୁତ୍ରଙ୍କ ମୁଣ୍ଡକୁ ଆଣ, ମୁଁ ଟିକେ କୋଳ କରିକି ଶାନ୍ତିରେ ମରିଯିବି। ମୁଁ ଯଦି ସେ ପାଞ୍ଚ ପୁଅ ମୁଣ୍ଡ, ପାଞ୍ଚ ପୁଅଙ୍କୁ ତ ବଞ୍ଚେଇ ପାରିଲିନି, ମୋହରି ପାଇଁ ସେମାନେ ଆଜି ମରିଗଲେ। ଏ ମୂର୍ଖ ଦୁଷ୍ଟ, ଏ ମୂର୍ଖ ଅଶ୍ୱତ୍ଥାମା ଆଣିକି ପାଞ୍ଚ ପୁଅଙ୍କ ମୁଣ୍ଡକୁ କାଟି ଆଣିଲେ, ଆଜି ମୋ ବଂଶକୁ ବୁଡେଇ ଦେଲା। ଯଦି ପାଞ୍ଚ ପୁଅ ମୁଣ୍ଡକୁ ମୁଁ କୋଳ କରିକି ଟିକେ ଟିକେ କାନ୍ଦିବି, ଟିକେ କୋଳେଇ ନେଇକି ବାତ୍ସଲ୍ୟ ମମତାରେ ତାଙ୍କୁ ଗେଲ କରିବି, ତାଙ୍କୁ କୋଳାଗ୍ରତ କରିବି, ଯଦି ମୁଁ ଟିକେ ମୁକ୍ତି ପାଇଯିବି। ମୁଁ ତ ଏବେ ମୋର ମରଣ ଆସନ୍ନ ପ୍ରାୟ, ମୁଁ ଏବେ ମୃତ ହେବି, ମରିବି ସୁନିଶ୍ଚିତ। ତ ତା ପୂର୍ବରୁ ପାଞ୍ଚ ପୁଅଙ୍କର ମୁଣ୍ଡ ଟିକେ ମୁଁ କୋଳେଇବି, ଆଣ ମତେ। ତ ସେ ତାଙ୍କ କଥା ଶୁଣିକି ଦୁର୍ଦକ୍ଷ ନେଇକି ଭାଇଙ୍କ କୋଳରେ, ଦୁର୍ଯ୍ୟୋଧନଙ୍କ କୋଳରେ ପାଞ୍ଚ ମୁଣ୍ଡକୁ ଦଉଛନ୍ତି। ଦୁର୍ଯ୍ୟୋଧନ ବ୍ୟାକୁଳ ହେଇକି ସେ ପାଞ୍ଚ ମୁଣ୍ଡକୁ ଧରିକି କାନ୍ଦୁଛନ୍ତି। ତ ସେତେବେଳେ କାନ୍ଦିବା ସମୟରେ ତାଙ୍କର ମୂର୍ଧନା ଫାଟି ଯାଇଛି, ତ ସିଏ ସେଇଠି ମୃତ ପ୍ରାୟ ହେଇଯାଇଛନ୍ତି। ତ ସିଏ ସେଠି ମରିଯାଇଛନ୍ତି। ମୂର୍ଧନା ଅର୍ଥାତ୍ ମୁଣ୍ଡ, ତାଙ୍କ ମୁଣ୍ଡ ଫାଟି ଯାଇଛି। ଯେତେବେଳେ ପାଞ୍ଚ ପୁଅ ମୁଣ୍ଡକୁ ସେ କୋଳ ଧରି କାନ୍ଦୁଛନ୍ତି। ଏଇଠି ଶେଷ ହୋଇଛି ଏ ବିଷୟବସ୍ତୁ। ତ ଏ ବିଷୟବସ୍ତୁ କଣ ବୁଝିଲ ନା, ଯେତେବେଳେ ଗୋଟେ ମାନ ଗୋବିନ୍ଦ ଏଠି କାହିଁ କୁହାଯାଇଛି, ଦୁର୍ଯ୍ୟୋଧନ ଥିଲେ ମହାମାନୀ, ସିଏ ବହୁତ କ୍ରୋଧୀ, ଲୋଭୀ, ସବୁ ଗୁଣରେ ପାରଙ୍ଗମ ଥିଲେ, ଦୁଷ୍ଟ ଥିଲେ। ତାଙ୍କର ହୃଦୟରେ କୌଣସି ମାୟା, ମୋହ, ମମତା, କାହା ପ୍ରତି ଭଲ ପାଇବା କିଛି ନଥିଲା। ସେ ଏତେ ଅହଙ୍କାରୀ, ଏତେ ଦୁଷ୍ଟ ପ୍ରକୃତିର ଥିଲେ। କିନ୍ତୁ ଆଜି ଯେତେବେଳେ ପାଞ୍ଚ ପୁଅଙ୍କର ମୁଣ୍ଡକୁ କାଟି ଆଣିକି, ଦ୍ରୌପଦୀଙ୍କ ପାଞ୍ଚ ପୁଅ ମୁଣ୍ଡକୁ କାଟି ଆଣିକି ଅଶ୍ୱତ୍ଥାମା ଆଗରେ ଭାର କରିକି ଦଉଛନ୍ତି, ସେତେବେଳେ ତାଙ୍କ ସେ ନିଷ୍ଠୁର ହୃଦୟ, ପଥର ହୃଦୟ ନା ବାତ୍ସଲ୍ୟ ମମତାରେ ପରିଯାଇଛି। କାହିଁକି ପରିଯାଇଛି ନା, ସେତେବେଳେ ସେ ବାପ ହୃଦୟରେ ଦେଖିଛନ୍ତି କି ମୁଁ ସମସ୍ତଙ୍କୁ ସିନା ମାରିଦେଲି, ସମସ୍ତେ ମରିଗଲେ, ମୋ ବଂଶ ନାଶ ପାଇଗଲେ, ସେ ଦ୍ରୌପଦୀଙ୍କ ପୁତ୍ର ହଉ କି ମୋ ପୁତ୍ର ହଉ, ସେ ମୋ ବଂଶକୁ ତ ଆଗକୁ ନେଇଥାନ୍ତେ। ଏମିତି କହିକି ସେ ଯେତେବେଳେ ବାତ୍ସଲ୍ୟ ମମତାରେ ତାଙ୍କ ହୃଦୟ, ପଥର ହୃଦୟ ତରଳିକି ସେ ଲୋଟି ପଡୁଛନ୍ତି ଦୁଃଖରେ କାନ୍ଦି କାନ୍ଦି, କାହିଁକି ମୁଣ୍ଡ ଆଜି କାଟି ଆଣିଲୁ ବୋଲି କହିକି। ସେଇଠି ତାଙ୍କୁ ମାନ ଗୋବିନ୍ଦଙ୍କର ମହାନତା ପ୍ରସ୍ଫୁଟିତ ହଉଛି। ସେ ଥିଲେ ମହାମାନୀ, କିନ୍ତୁ ଆଜି ତାଙ୍କ ସବୁ ମାନ ଭଗ୍ନ ହେଇଛି, ସବୁ ଗର୍ବ ଭଙ୍ଗ ହେଇଛି। ଆଜିର ବିଷୟବସ୍ତୁ ଏଇଠି ଶେଷ କରିବା। ଆଶା କରେ ତମେ ସମସ୍ତଙ୍କୁ ଭଲ ଲାଗିଥିବ। ଆଶା କରେ ମୁଁ ତମମାନଙ୍କୁ ଭଲରେ ବୁଝେଇଛି। ଯୋଉମାନଙ୍କୁ ଭଲ ଲାଗିବ, ଭିଡିଓଟି ଫାଷ୍ଟ ରୁ ଏଣ୍ଡ ଯାଏଁ ଦେଖିବ, ବୁଝିବ। ଯଦି ଭଲ ଲାଗିବ, ନେକ୍ସଟ ମୁଁ ଡେଲି ଭିଡିଓ ଅପଲୋଡ କରିବି। ଟୋଟାଲ ସିଲାବସ ଆମେ ସାରିବା। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ, ଯେମିତି ଭିଡିଓ ଅପଲୋଡ କରିବା ମାତ୍ରେ ତମ ପାଖରେ ଯାଇକି ଝଟ କିନା ପହଞ୍ଚିଯିବ। ମୋ ସାଙ୍ଗରେ କନେକ୍ଟ କରିବାକୁ ଚାହୁଁଥିଲେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବ। କଣ ବୁଝିଲ, କଣ ଶିଖିଲ, କଣ କହିବାକୁ ଚାହୁଁଛ, କମେଣ୍ଟ କରିବ, ସିଓର ରିପ୍ଲାଏ ଦେବି। ବାକି ମୋ ସହିତ କନେକ୍ଟ ହବାର ଥିଲେ ମୋ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଦେଇଦେବି, ସେଥିରେ କନେକ୍ଟ ହବ। ରହୁଛି, ଧନ୍ୟବାଦ। ଆଗାମୀ ଭିଡିଓ ଦେଖା ହବ।